ଚାଲନ୍ତୁ ଆଜି ପ୍ରସ୍ତୁତ କରିବା କାର୍ତ୍ତିକ ମାସ ଅଁଳା ନବମୀ ସ୍ପେସିଆଲ ବିନା ପିଆଜ ରସୁଣର ଥାଳି। ବହୁତ ଇଜିଲି, ବହୁତ କମ୍ ଟାଇମ୍ରେ ବନେଇ ପାରିବେ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ, ଗରମା ଗରମ ଡାଲମା ବହୁତ ବଢ଼ିଆ ଥିଲା। ତ ଏଇଠି ଶାଗକୁ ମୁଁ ବେସର ଦେଇକି ବନେଇ ନେଇଛି, ଏଇଟା ବି ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ତ ଏଇଠି ଡେରି ନକରି ରେସିପିକୁ ଚାଲନ୍ତୁ ଦେଖିନେବା। ରେସିପିଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରନ୍ତୁ। ତ ପ୍ରଥମେ ଚାଲନ୍ତୁ ଡାଲମାକୁ ବନେଇ ନେବା। ତ ଡାଲମାକୁ ବନେଇବା ପାଇଁ ଏଠି ପରିବାକୁ ମୁଁ କାଟିକି ରଖିଛି। ଏଇଠି କିଛି କଖାରୁକୁ ଧୋଇକି ଚୋପା ଛଡ଼େଇ କାଟିକି ରଖିଛି, ଆଉ ଏଇଠି କିଛି କଦଳୀକୁ କାଟିକି ଧୋଇକି ରଖିଛି, ଆଉ ଏଇଠି କିଛି ଆଳୁକୁ ବି ଚୋପା ଛଡ଼େଇ କାଟିକି ଧୋଇକି ରଖିଛି। ତ ଏଇଠି କିଛି ଅମୃତଭଣ୍ଡାକୁ କାଟିକି ରଖିଛି, ଆଉ ଏଇଠି କିଛି ସାରୁକୁ ରଖିଛି। ଅଁଳା ନବମୀ ତ ସବୁଥିରେ ସାରୁ ପ୍ରାୟ ପଡ଼ିଥାଏ। ତ ଏଇଠି ଆମେ କଡ଼େଇକୁ ବସେଇ ନେଲେ। କଡ଼େଇରେ ପ୍ରଥମେ ମୁଗ ଡାଲିକି ଏଇଠି ଆମେ ଭାଜି ନେବା। ତ ଏଇଠି ଅଳ୍ପ କିଛି ମୁଗ ଡାଲିକୁ ପକେଇକି ଏଇଠି ମୁଁ ଏବେ ଭାଜି ନେଉଛି ତାକୁ ହାଲକା। ତ ଡାଲିକି ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଦେଖନ୍ତୁ, ଡାଲି ରେଡ଼ି ହେଇଗଲାଣି, ତାକୁ ସାଇଡ଼୍ କରିନେଲି। ସେଇ କଡ଼େଇରେ ମୁଁ ଅଳ୍ପ କିଛି ପାଣିକୁ ଦେଇଦେଉଛି। ତ ପାଣିକି ଭଲ ଭାବରେ ପ୍ରଥମେ ଗରମ କରିନେବା। ତ ଏଇଠି ପାଣି ଭଲ ଭାବରେ ଗରମ ହେବା ପାଇଁ ଏଇଠି କିଛି ସମୟ ମୁଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ପାଣି ଭଲ ଭାବରେ ଗରମ ହେଇଗଲାଣି। ଏବେ ଡାଲିକୁ ଧୋଇକି ସେଥିରେ ପକେଇ ନେବା ଆମେ। ତ ଏଇଠି ମୁଁ ଆଗରୁ ଡାଲିକି ଧୋଇକି ରଖିଥିଲି, ଏଇଠି ଡାଲିକୁ ପକେଇ ନେଲି। ଡାଲିକୁ ପକେଇଲା ପରେ ଏବେ ସେଥିରେ ଆମେ ଲୁଣ ଆଉ ହଳଦୀ ପକେଇ ନେବା। ତ ଏଇଠି ମୁଁ ହାଫ୍ ଚାମଚ ହଳଦୀ ପକେଇ ନେଲି, ଆଉ ଏଇଠି 2 ଚାମଚ ଲୁଣକୁ ପକେଇ ନେବି। ଲୁଣ ଆପଣ ସବୁବେଳେ ସ୍ୱାଦ ଅନୁସାରେ ପକାଇବେ। ତ ଏଇଠି ଲୁଣକୁ ପକାଇଲା ପରେ ତାକୁ ଗୋଟେ ଫୁଟ ଆସିବା ପାଇଁ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ସେ ଫୁଟିଗଲାଣି। ଏବେ ଆମେ ସେଥିରେ ପରିବାକୁ ପକାଇ ନେବା। ତ ଏଇଠି ସବୁ ପରିବାକୁ ଏବେ ମୁଁ ପକାଇ ନେଉଛି। ତ ପରିବା ପକାଇଲା ପରେ ଏଠି କଭର କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦୁଇଟା ତେଜପତ୍ରକୁ ଏଇଠି ମୁଁ ପକାଇ ନେଲି। ଏବେ କଭର କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ତ ଏଇଠି 2 ମିନିଟ୍ ପରେ କଭର ଉଠାଇ ନେବା ଆମେ ଏବେ। ତ ଏଇଠି କଭର ଉଠେଇକି ଆମେ ଏବେ ସେଥିରେ ଟମାଟୋ ଆଉ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ପକାଇ ନେବା। ତ ପକେଇକି ଭଲ ଭାବରେ ଟିକେ ମିକ୍ସ କରିନେବେ, ପୁଣି କଭର କରିକି ଛାଡ଼ିଦେବେ। ତ ଏଇଠି କଭର କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ପରିବା ଆଉ ଡାଲି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ତ ଏଇଠି କଭର କରିକି ମୁଁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଏଇ ଦେଖନ୍ତୁ, ବଢ଼ିଆ ଭାବରେ ପୁରା ସିଝିଗଲାଣି। ତ ଦେଖିକି ତ ଆପଣ ଜାଣିପାରୁଥିବେ। ତ ଦେଖନ୍ତୁ, ଏଇଠି ଆଳୁ ଗୋଟେ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି କେତେ ବଢ଼ିଆ ଭାବରେ ସିଝିଗଲାଣି। ତେବେ ୟାକୁ ଆମେ ଏବେ ସାଇଡ଼୍ କରିନେବା ଆଉ ୟାକୁ ଏବେ ଛୁଙ୍କ ଦେବା ଆମେ। ତ ଏଇଠି ତାକୁ ସାଇଡ଼୍ କରିନେଲି। ଏଥିରେ ଏବେ ଆମେ ଲଙ୍କା ଆଉ ଜିରାକୁ ଟିକେ ଭାଜି ନେବା। ଜିରା ଲଙ୍କା ଗୁଣ୍ଡଟା ଡାଲମାରେ ବହୁତ ବଢ଼ିଆ ଲାଗିଥାଏ ପକେଇଲେ। ତ ଏଇଠି ପକେଇକି ତାକୁ ଭାଜିଲା ପରେ ଆମେ ତାକୁ ସାଇଡ଼୍ କରିନେବା ଆଉ ଗୁଣ୍ଡ କରିନେବା ଥଣ୍ଡା ହେଲା ପରେ। ତ ଏଇଠି ଦେଖନ୍ତୁ, ଜିରା ଆଉ ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଏବେ ଆମେ ତାକୁ ସାଇଡ଼୍ କରିନେବା। ତାକୁ ସାଇଡ଼୍ କରିନେଲା ପରେ ମୁଁ ପୁଣି ସେଇ କଡ଼େଇକୁ ବସେଇ ନେଲି ଆଉ ଅଳ୍ପ କିଛି ତେଲକୁ ପକେଇ ନେଲି। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଇଠି ଭଲ ଭାବରେ ଟିକେ ଗରମ ହେଇ ଆସିଲା ପରେ ସେଥିରେ ମୁଁ 2 ଚାମଚ ସୋରିଷକୁ ପକାଇ ନେଲି ଆଉ 1 ଚାମଚ ଜିରାକୁ ପକାଇ ନେଉଛି। ତ ଏଇଠି ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଜିରା ସୋରିଷ ଭଲ ଭାବରେ ଫୁଟିଯିବ। ତ ଜିରା ସୋରିଷ ଏଇଠି ଭଲ ଭାବରେ ଫୁଟିଲା ପରେ ସେଥିରେ ମୁଁ କିଛି ଭୃଷୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କାକୁ ପକାଇନେଲି। ଆପଣ ଚାହିଁଲେ ଏଇ ଜାଗାରେ ବି ପକାଇ ପାରିବେ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ। ମୁଁ ସିଝିଲା ଟାଇମ୍ରେ ପକାଇଦେଲି, ତାକି ପୁରା ଫ୍ଲେଭର ଅବଜର୍ଭ କରିବ ଆଉ ଖାଇବା ପାଇଁ ଅଧିକ ଟେଷ୍ଟ ଲାଗିଥାଏ। ଆଉ ଏଇଠି କଲର୍ ପାଇଁ ମୁଁ ହାଲକା ଟିକେ ଲଙ୍କାଗୁଣ୍ଡକୁ ପକାଇ ନେଲି। ଏବେ ଡାଲମାକୁ ସେଥିରେ ଢାଳି ନେବା। ତ ଏଇଠି ଦେଖନ୍ତୁ, ଗରମା ଗରମ ଡାଲମା ବିଲକୁଲ ରେଡ଼ି ହେଇଗଲାଣି। ଆଉ ଏଇଠି ଫୁଟିବା ପାଇଁ ଆଉ 1 ମିନିଟ୍ ଛାଡ଼ିଦେବା। ତ 1 ମିନିଟ୍ ପରେ ଏଇଠି ଜିରା ଲଙ୍କା ଗୁଣ୍ଡକୁ ଦେଇଦେଲି। ଆପଣ ଚାହିଁଲେ ଏଇ ଟାଇମ୍ରେ ବି ଯଦି ଧନିଆ ପତ୍ର ଥିବ ତା ଉପରେ ପକାଇ ପାରିବେ। ତ ଏଇଠି ମୁଁ ଧନିଆ ପତ୍ରକୁ ପକାଇ ନେଲି। ଧନିଆ ପତ୍ରକୁ ଆଉ ଜିରା ଲଙ୍କା ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିନେବା, ତାପରେ ତାକୁ ସାଇଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ଇଏ ବିଲକୁଲ ରେଡ଼ି ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ତ ୟାକୁ ଏଇଠି ଆମେ ଏବେ ସାଇଡ଼୍ କରିନେବା। ତାକୁ ସାଇଡ଼୍ କଲା ପରେ ଏବେ ଶାଗକୁ ବନେଇ ନେବା। ଶାଗକୁ ବନେଇବା ପାଇଁ ଏଇଠି କଡ଼େଇକୁ ଧୋଇକି ମୁଁ ବସେଇ ନେଲି। ତ କଡ଼େଇରେ ଅଳ୍ପ କିଛି ତେଲକୁ ପକାଇ ନେବା। ଆପଣ ଚାହିଁଲେ ସୋରିଷ ତେଲରେ ବି ଶାଗକୁ ବନେଇ ପାରିବେ। ତ ଏଇଠି ତେଲ ପକାଇଲା ପରେ, ତେଲ ଗରମ ହେଲା ପରେ ସେଥିରେ 1 ଚାମଚ ସୋରିଷକୁ ପକାଇ ନେଲି ଆଉ ଏଇଠି ହାଫ୍ ଚାମଚ ଜିରାକୁ ପକାଇ ନେଲି। ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଜିରା ସୋରିଷ ଭଲ ଭାବରେ ଫୁଟିଲା ପରେ ଏଇଠି ଲଙ୍କାକୁ ପକାଇ ନେଲି। ତ ଏଇଠି ଦୁଇଟା ଲଙ୍କାକୁ ମୁଁ ପକାଇ ନେଲି। ତ ଏଇଠି ଲଙ୍କାକୁ ପକାଇଲା ପରେ ମୁଁ କାଟିକି ରଖିଥିବା ସାରୁ ଆଉ ଆଳୁକୁ ପକାଇ ନେଲି। ଏଇଠି ମୁଁ ଦୁଇଟା ଆଳୁ ଆଉ 4ରୁ 5ଟା ସାରୁକୁ କାଟିକି ଧୋଇକି ରଖିଥିଲି, ଏଇଠି ତାକୁ ପକାଇ ନେଲି। ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କଲା ପରେ ଏବେ ସେଥିରେ ମୁଁ ସୋରିଷକୁ ପକାଇ ନେଲି। ମୁଁ ଆଗରୁ ସୋରିଷ ସୋରିଷକୁ ବାଟିକି ମୁଁ କିଛି ସମୟ ରଖିଦେଇଥିଲି। ତ ସୋରିଷରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରାକୁ ବାଟିଥିଲି। ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ବି ସେଥିରେ ବାଟି ପାରିବେ। ତ ଏଇଠି ସେ ବାଟଣାକୁ ପକାଇଲା ପରେ ଏବେ ସେଥିରେ 2 ଚାମଚ ଲୁଣକୁ ପକାଇ ନେଲି। ଲୁଣ ସବୁବେଳେ ସ୍ୱାଦ ଅନୁସାରେ ପକାଇବେ। ତ ଏଇଠି ଲୁଣକୁ ପକାଇଲା ପରେ ଏଠି 1 ଚାମଚ ଲଙ୍କା ଗୁଣ୍ଡ ଆଉ ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେବା। ତ ଏଇଠି ପକାଇଲା ପରେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସୋରିଷକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି କଭର କରିକି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଆପଣଙ୍କୁ କଭର ହଟେଇକି ଦେଖାଉଛି, କେତେ ବଢ଼ିଆ ବାସ୍ନା ଆସୁଛି। ତ ଏଇଠି ତାପରେ ଏବେ ଟମାଟୋ ପକାଇ ନେଲି। ଗୋଟେ ଟମାଟୋକୁ ମୁଁ ଧୋଇକି କାଟିକି ରଖିଥିଲି, ଏଇଠି ପକାଇ ନେଲି। ପକାଇଲା ପରେ ଅଳ୍ପ କିଛି ପାଣିକୁ ଦେଇଦେଉଛି। ମୁଁ ଏଇଠି ହାଫ୍ ଗିନା ପାଣିକୁ ଦେଇଦେଲି। ପାଣିକୁ ଦେଇକି ତାକୁ ଏବେ କଭର କରିନେବା ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ ଆଳୁ ଆଉ ସାରୁକୁ। ତ ଏଇଠି କଭର ଉଠେଇକି ଆମେ ଟିକେ ଚେକ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଆଳୁକୁ ଚେକ୍ କରିନେଉଛି, ତ ଅଳ୍ପ ଟିକେ ଟାଣ ଅଛି। ତ ଏଇଠି ଆଉ କଭର କରିକି 2 ମିନିଟ୍ ମୁଁ ଛାଡ଼ି ଦେଉଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତେବେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏଇଠି ଏବେ ଶାଗକୁ ପକାଇ ନେବା। ଭଲ ଭାବରେ ତ ଆଳୁ ଆଉ ସାରୁ ସିଝିଗଲାଣି। ଏବେ ଶାଗ ଅଳ୍ପ ଅଳ୍ପ କି ପକେଇକି ତାକୁ ମିକ୍ସ କରିନେବା। ଏକାଥରକେ ସବୁ ପକେଇଥିଲେ ମିକ୍ସ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ଏମିତି ଅଳ୍ପ ଅଳ୍ପ ପକେଇବେ ଆଉ ତାକୁ ମିକ୍ସ କରିନେବେ। ତ ଏଇଠି ଭଲ ଭାବରେ ମିକ୍ସ କରିନେବେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମିକ୍ସ କରିନେଲେ ଆଉ ମଝିରେ ମଝିରେ ଏମିତି ଟିକେ ଗୋଳେଇ ନେଉଥିବେ। ଶାଗ ପକାଇଲା ପରେ ବିଲକୁଲ ବି କଭର କରିବେନି, ଏମିତି ଖୋଲାରେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏଇଠି ଶାଗରୁ ବି କେତେ ପାଣି ବାହାରିଗଲାଣି। ପାଣି ଡ୍ରାଏ ହେବା ପର୍ଯ୍ୟନ୍ତ ଆଉ ଶାଗ ସିଝିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ଗରମା ଗରମ ବେସର ଦିଆ ଶାଗ ବିଲକୁଲ ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ତ ଏଇଟା ତ କାର୍ତ୍ତିକ ମାସରେ ପ୍ରାୟ ସମସ୍ତଙ୍କ ଘରେ ବନିଥାଏ, ସମସ୍ତଙ୍କୁ ତ ପ୍ରାୟ ଏଇ ରେସିପିଟା ଜଣାଥାଏ। ତ ଏଇଠି ଗରମା ଗରମ ଶାଗ ରେଡ଼ି ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ ସାଇଡ଼୍ କରିନେବା। ତ ଏଇଠି ଗରମା ଗରମ ଶାଗ ବି ବିଲକୁଲ ରେଡ଼ି। ତ ଚାଲନ୍ତୁ, ଏବେ ଭାତ ପ୍ରସ୍ତୁତ କରିନେବା। ତ ଭାତ ବନେଇବା ପାଇଁ ଏଇଠି ଗୋଟେ ଡେକ୍ଚିରେ ମୁଁ କିଛି ପାଣିକୁ ଗରମରେ ଛାଡ଼ି ଦେଇଥିଲି। ପାଣି ଗରମ ହେଲା ପରେ ଏଇଠି ଏବେ ଆମେ ଚାଉଳକୁ ପକାଇ ନେବା। ତ ଚାଉଳକୁ ମୁଁ ଧୋଇକି ରଖିଥିଲି, ଏଠି ଚାଉଳକୁ ପକାଇ ନେଲି। ଏଠି ଚାଉଳକୁ ପକାଇଲା ପରେ ପୁଣି କଭର କରି କିଛି ସମୟ ଛାଡ଼ିଦେବେ ଭଲ। ଏଇଠି କଭର କରିକି କିଛି ସମୟ ଛାଡ଼ିଦେବେ। ତାପରେ କଭର ଉଠେଇକି ମୁଁ ଏବେ ସେଥିରେ ଦୁଇଟା ଅନ୍ନପୂର୍ଣ୍ଣା ପତ୍ରକୁ ପକାଇ ନେଲି, ବହୁତ ବଢ଼ିଆ ବାସ୍ନା ହେବ। ତ ଏଇଠି ତାକୁ ଟିକେ ଆମେ ହାଲକା ଏପଟ ସେପଟ କରିନେବା, କାଳେ ଅରୁଆ ଚାଉଳଟା ତଳେ ଚିପକି ଯାଇଥାଏ, କାଳେ ତଳେ ଲାଗିଯିବ, ସେଥିପାଇଁ ଟିକେ ଏପଟ ସେପଟ କରିନେଲି। ପୁଣି କଭର କରିକି ଭାତ ହେବା ପର୍ଯ୍ୟନ୍ତ ତାକୁ କଭର କରିକି ଛାଡ଼ିଦେବେ। ମଝିରେ ମଝିରେ ଟିକେ ଚେକ୍ କରିନେଉଥିବେ କି ଭାତ ହେଲାଣି କି ନାହିଁ ବୋଲି। ଆପଣ ଚାହିଁଲେ ସେଥିରେ ଗୋଟେ ଲେମ୍ବୁ ବି ଚିପୁଡ଼ି ପାରିବେ। ଏମିତି ଖାଲିରେ ବି ବହୁତ ଗୋଟି ଗୋଟି ବନିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଭାତ ଏଇଠି ଦେଖନ୍ତୁ ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆପଣ ଚାହିଁଲେ ତାକୁ ଛାଣି ପାରିବେ, ଗାଳି ନେବେ। ତ ମୁଁ ଏଇଠି ତାକୁ ଗାଳି ନେଉଛି ଏବେ। ଆପଣ ଚାହିଁଲେ ତାକୁ ଛାଣି ବି ପାରିବେ। ତ ଏଇଠି ଦେଖନ୍ତୁ, ଭାତ ବି ବିଲକୁଲ ରେଡ଼ି। ତ ଏଇଠି ବିଲକୁଲ ସ୍ପେଶାଲ ଥାଳି ରେଡ଼ି। Thank you.